ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଜଣେ ହେଲେ ଗୁରୁତର। ପ୍ରତିବାଦରେ ଲୋକଙ୍କର ରାସ୍ତା ଅବରୋଧ। ସୋର-କୁପାରୀ ଓ ରାଣୀତାଲ-ଖଇରା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ସୋର-କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକଠାରେ ଏକ କାର୍ ଧକ୍କାରେ ଜଣଙ୍କର ଜୀବନ ଯିବା ସହିତ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ କୁପାରୀ ଗ୍ରାମର ଦିଲୀପ ଭୂଇଁଆ ଓ ସନ୍ତୋଷ କୁମାର ସାହୁ ଧୁବାଗଡ଼ିଆ ଛକ ରାସ୍ତା କଡ଼ରେ ଏକ ସ୍କୁଟି ଉପରେ ବସିଥିଲେ। ଏ ସମୟରେ କୁପାରୀ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଛି। ଦୁର୍ଘଟଣାଟି ଏପରି ଥିଲା, କାର୍ଟି ସ୍କୁଟିକୁ ବାଡ଼େଇବା ପରେ ସ୍କୁଟିଟି ପାଖରେ ଥିବା ଏକ ଦୋକାନ ଘରେ ବାଡ଼େଇ ହୋଇ ଦୋକାନ ଘରକୁ ଭାଙ୍ଗିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲୀପ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ମୃତ ସନ୍ତୋଷଙ୍କର ପରିବାରରେ ଜଣେ ବୃଦ୍ଧ ବାପା ଥିବାବେଳେ ତାଙ୍କୁ ନ୍ୟାୟ ଦାବି କରି ସ୍ଥାନୀୟ ଲୋକ ସୋର-କୁପାରୀ ରାସ୍ତା ଓ ରାଣୀତାଲ-କୁପାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଖଇରା ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଜଣେ ହେଲେ ଗୁରୁତର। ପ୍ରତିବାଦରେ ଲୋକଙ୍କର ରାସ୍ତା ଅବରୋଧ। ସୋର-କୁପାରୀ ଓ ରାଣୀତାଲ-ଖଇରା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ସୋର-କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକଠାରେ ଏକ କାର୍ ଧକ୍କାରେ ଜଣଙ୍କର ଜୀବନ ଯିବା ସହିତ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ କୁପାରୀ ଗ୍ରାମର ଦିଲୀପ ଭୂଇଁଆ ଓ ସନ୍ତୋଷ କୁମାର ସାହୁ ଧୁବାଗଡ଼ିଆ ଛକ ରାସ୍ତା କଡ଼ରେ ଏକ ସ୍କୁଟି ଉପରେ ବସିଥିଲେ। ଏ ସମୟରେ କୁପାରୀ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଛି। ଦୁର୍ଘଟଣାଟି ଏପରି ଥିଲା, କାର୍ଟି ସ୍କୁଟିକୁ ବାଡ଼େଇବା ପରେ ସ୍କୁଟିଟି ପାଖରେ ଥିବା ଏକ ଦୋକାନ ଘରେ ବାଡ଼େଇ ହୋଇ ଦୋକାନ ଘରକୁ ଭାଙ୍ଗିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲୀପ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ମୃତ ସନ୍ତୋଷଙ୍କର ପରିବାରରେ ଜଣେ ବୃଦ୍ଧ ବାପା ଥିବାବେଳେ ତାଙ୍କୁ ନ୍ୟାୟ ଦାବି କରି ସ୍ଥାନୀୟ ଲୋକ ସୋର-କୁପାରୀ ରାସ୍ତା ଓ ରାଣୀତାଲ-କୁପାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଖଇରା ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଜଣେ ହେଲେ ଗୁରୁତର। ପ୍ରତିବାଦରେ ଲୋକଙ୍କର ରାସ୍ତା ଅବରୋଧ। ସୋର-କୁପାରୀ ଓ ରାଣୀତାଲ-ଖଇରା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ସୋର-କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକଠାରେ ଏକ କାର୍ ଧକ୍କାରେ ଜଣଙ୍କର ଜୀବନ ଯିବା ସହିତ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ କୁପାରୀ ଗ୍ରାମର ଦିଲୀପ ଭୂଇଁଆ ଓ ସନ୍ତୋଷ କୁମାର ସାହୁ ଧୁବାଗଡ଼ିଆ ଛକ ରାସ୍ତା କଡ଼ରେ ଏକ ସ୍କୁଟି ଉପରେ ବସିଥିଲେ। ଏ ସମୟରେ କୁପାରୀ ଅଭିମୁଖେ ଦ୍ରୁତଗତିରେ ଯାଉଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଛି। ଦୁର୍ଘଟଣାଟି ଏପରି ଥିଲା, କାର୍ଟି ସ୍କୁଟିକୁ ବାଡ଼େଇବା ପରେ ସ୍କୁଟିଟି ପାଖରେ ଥିବା ଏକ ଦୋକାନ ଘରେ ବାଡ଼େଇ ହୋଇ ଦୋକାନ ଘରକୁ ଭାଙ୍ଗିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲୀପ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ମୃତ ସନ୍ତୋଷଙ୍କର ପରିବାରରେ ଜଣେ ବୃଦ୍ଧ ବାପା ଥିବାବେଳେ ତାଙ୍କୁ ନ୍ୟାୟ ଦାବି କରି ସ୍ଥାନୀୟ ଲୋକ ସୋର-କୁପାରୀ ରାସ୍ତା ଓ ରାଣୀତାଲ-କୁପାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଖଇରା ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।